ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 41। ପ୍ରଥମ ଶବ୍ଦ bibliographer, BIBLIOGRAPHER, bibliographer। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗ୍ରନ୍ଥସୂଚୀ ଲେଖକ। Bibliographical, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଗ୍ରନ୍ଥସୂଚୀ ସମ୍ବନ୍ଧୀୟ। Bibliophile, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବହି ପଢ଼ିବା ପାଇଁ ଆଗ୍ରହ ଥିବା ବା ବହି ସଂଗ୍ରହ କରୁଥିବା ବ୍ୟକ୍ତି। Bicameral, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦୁଇ ସଦନ ବିଶିଷ୍ଟ, ଦ୍ୱିସଂସଦୀୟ ବା ଯଥା ବିଧାନ ପରିଷଦ ବା ବିଧାନସଭା। Bicarbonate, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାର୍ବନିକ ଏସିଡ୍‌ର ଯେକୌଣସି ଅମ୍ଳ ଲବଣ ବା ଅମ୍ଳନାଶକ ଭାବରେ ଓ ଖାଇବା ସୋଡ଼ାରେ ବ୍ୟବହୃତ sodium bicarbonate. Bicentenary, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦ୍ୱିଶତବାର୍ଷିକୀ ବା ଦ୍ୱିଶତବାର୍ଷିକୀ ଉତ୍ସବ ପାଳନ। Bicentennial, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦ୍ୱିଶତବାର୍ଷିକୀ ସମ୍ବନ୍ଧୀୟ ଏବଂ ଏହାର ନାଉନ୍‌ର ଅର୍ଥ ହେଉଛି ଦ୍ୱିଶତବାର୍ଷିକୀ ଉତ୍ସବ। Biceps, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦ୍ୱିଶିରସ୍କ ପେଶୀ, ଦୋମୁଣ୍ଡିଆ ପେଶୀ, ବିଶେଷତଃ କହୁଣୀ ବଙ୍କା ଥିବା ପେଶୀ। Bicker, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଛୋଟ ଛୋଟ ବିଷୟରେ କଳହ କରିବା। Bicycle, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପରିଚାଳିତ ଦୁଇଚକିଆ ଯାନ ବା cycle. Bicyclist, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସାଇକେଲ ଚଢ଼ି ଯିବା ଲୋକ। Bid, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ନିଲାମ ଡାକିବା, କଥିତ ଦରରେ କାମ କରିବାକୁ ରାଜି ହେବା, ଆଦେଶ ଦେବା, ନିମନ୍ତ୍ରଣ କରିବା, ବିଦାୟକାଳୀନ ସମ୍ଭାଷଣ କରିବା ଏବଂ ଏହାର ନାଉନ୍‌ର ଅର୍ଥ ହେଉଛି ନିଲାମ ଡାକ, ନିଲାମ ଡାକ ଟଙ୍କାର ପରିମାଣ, ଉଦ୍ୟମ, ଚେଷ୍ଟା। Bidder, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିଲାମ ଡକାଳି, କଣ୍ଟ୍ରାକ୍ଟ ପାଇଁ ଅଟକଳ ଦେଇଥିବା ବ୍ୟକ୍ତି ବା ସଂସ୍ଥା। Bidding, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆଦେଶ ବା ଅନୁରୋଧ, ନିଲାମ ବା ତାସ ଖେଳର ଡାକ, କଣ୍ଟ୍ରାକ୍ଟ ପାଇଁ ଅଟକଳ ପ୍ରଦାନ। Biddy, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ତ୍ରୀ ଲୋକ। Bide, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଅପେକ୍ଷା କରିବା, ଭଲ ସୁଯୋଗ ପାଇଁ ଅପେକ୍ଷା କରିବା। Bidet, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବସି ଯୌନାଙ୍ଗ ପରିଷ୍କାର କରିବା ପାଇଁ ତଳକୁ ସଂକୀର୍ଣ୍ଣ କୁଣ୍ଡ ବା ବେସିନ୍ ବା ବିଡ଼େ। Biennial, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ 2 ବର୍ଷ ସ୍ଥାୟୀ ବା ଦ୍ୱୈବାର୍ଷିକ। Bier, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଚଳନକ୍ଷମ ଟେବୁଲ ପରି ଆଧାର ବା କୋକେଇ ଯାହା ଉପରେ ଶବ ରଖାଯାଏ। Biff, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆଘାତ ଏବଂ ଏହାର ଭର୍ବର ଅର୍ଥ ହେଉଛି ଆଘାତ କରିବା। Bifocal, B Y sorry B I F O C A L, bifocal. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦୁଇ ଫୋକସ୍ ଦୂରତା ବିଶିଷ୍ଟ ଦୂର ଓ ନିକଟ ଦୃଷ୍ଟି ପାଇଁ ବିଭିନ୍ନ ଶକ୍ତିର କାଚ କଟା ବା ଯୋଡ଼ା ଯାଇଥିବା ଚଷମା। Bifurcate, B I F U R C A T E, bifurcate. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଦୁଇଶାଖା କରିବା ବା ଦୁଇ ଶାଖାରେ ବିଭକ୍ତ କରିବା। Bifurcation, B I F U R C A T I O N, bifurcation. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୁଇ ଭାଗରେ ବିଭକ୍ତ କରିବା ପ୍ରକ୍ରିୟା। ବିଗ୍, B I G, big. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବଡ଼ ଆକାର, ବହୁ ପରିମାଣ, ବୟସ୍କ, ପ୍ରଧାନ, ଅହଙ୍କାରୀ, ଉଚ୍ଚାଭିଳାଷୀ, ବଡ଼ ଭାବରେ, ବିରାଟ ଭାବରେ ବା ଚିତ୍ତାକର୍ଷକ ଭାବରେ। Bigamy, B I G A M Y, bigamy. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦ୍ୱିବିବାହ, ଏକା ସମୟରେ ଦୁଇ ପତି ବା ଦୁଇ ପତ୍ନୀ ଗ୍ରହଣ ଇତ୍ୟାଦି। Bigamist, B I G A M I S T, bigamist. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦ୍ୱିପତ୍ନୀକ ବା ଦୁଇ ସ୍ୱାମୀ ବା ସ୍ତ୍ରୀ ଥିବା ବ୍ୟକ୍ତି। Bigamous, B I G A M O U S, bigamous. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦୁଇ ପତି ବା ଦୁଇ ପତ୍ନୀ ଗ୍ରହଣ ସଂକ୍ରାନ୍ତ। Big headed, B I G H E A D E D, big headed. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଗର୍ବୀ। Big hearted, B I G H E A R T E D, big hearted. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉଦାର ବା ବଦାନ୍ୟ। Bight, B I G H T, bight. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦଉଡ଼ିର ଫାଶ, ଓସାରିଆ ଉପସାଗର। Bigot, B I G O T, bigot. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅନ୍ଧବିଶ୍ୱାସୀ ବା ଧର୍ମାନ୍ଧ ବ୍ୟକ୍ତି। Bigoted, B I G O T E D, bigoted. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସଂକୀର୍ଣ୍ଣମନା, ଅସହିଷ୍ଣୁ, ଅସହନଶୀଳ। Bigotry, B I G O T R Y, bigotry. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅସହିଷ୍ଣୁତା ବା ଧର୍ମାନ୍ଧତା। Bigshot, B I G S H O T, bigshot. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରଧାନ ବ୍ୟକ୍ତି। Big time, B I G T I M E, big time. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୌଣସି ବ୍ୟକ୍ତିଙ୍କ ବୃତ୍ତିର ଉଚ୍ଚତମ ଓ ସଫଳ ସ୍ତର, ବିଶେଷତଃ ସିନେମା ଇତ୍ୟାଦିରେ। Bigwig, B I G W I G, bigwig. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରଧାନ ବ୍ୟକ୍ତି। Bike, B I K E, bike. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସାଇକେଲ ବା ମଟର ସାଇକେଲ ବା ମଟର ସାଇକେଲରେ ଯାତ୍ରା କରିବା। Bikini, B I K I N I, bikini. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମହିଳାଙ୍କ ଦୁଇ ଖଣ୍ଡ ବିଶିଷ୍ଟ ଗାଧୁଆ ବା ପହଁରିବା ବସ୍ତ୍ର। Bilateral, B I L A T E R A L, bilateral. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପାର୍ଶ୍ୱ ବିଶିଷ୍ଟ, ଦୁଇ ପାର୍ଶ୍ୱ ବିଶିଷ୍ଟ, ଦୁଇ ପାର୍ଶ୍ୱସ୍ଥ, ଦ୍ୱିପାକ୍ଷିକ, ଦୁଇ ଦେଶ ସଂକ୍ରାନ୍ତ। Bilateralism, B I L A T E R A L S, sorry, B I L A T E R A L I S M, bilateralism. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦ୍ୱିପାକ୍ଷିକତା। Bilateral, B I L A T E R A L L Y, bilaterally. ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଦ୍ୱିପାକ୍ଷିକ ଭାବରେ। Bile, B I L E, bile. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପିତ୍ତରସ, ତିକ୍ତ ଭାବ, ଚିଡ଼ିଚିଡ଼ା ଭାବ। Bilge, B I L G E, bilge. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜାହାଜ ତଳର ପ୍ରାୟ ଚଟକା ଅଂଶ।
ଏହି ତଳ ଭାଗରେ ଜମା ହୋଇଥିବା ମଇଳା ବା ଦୂଷିତ ପାଣି। ମୂଲ୍ୟହୀନ ଧାରଣା ବା କଥା। Bilingual, bilingual, bilingual. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦୁଇ ଭାଷାରେ କହିବା ପାଇଁ ସକ୍ଷମ, ଦ୍ୱିଭାଷୀ, ଦୋଭାଷୀ, ଦୁଇ ଭାଷାରେ ଲିଖିତ ବା କଥିତ। Bilious, bilious, bilious. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପିତ୍ତାଧିକ୍ୟରେ ପ୍ରପୀଡ଼ିତ ବା ଚିଡ଼ିଚିଡ଼ା, ବଦରାଗୀ। Bilk, bilk, bilk. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଋଣ ପରିଶୋଧ ନ କରିବା ବା ଠକିବା। Bill one, bill one, bill one. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପାଉଣାର ଦାବିପତ୍ର, ବିଧେୟକ, କାନ୍ଥରେ ମାରିବା ପାଇଁ ଲିଖିତ ବା ମୁଦ୍ରିତ ବିଜ୍ଞାପନ। Biltoo, biltoo, biltoo. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପକ୍ଷୀର ଥଣ୍ଟ ବା ଚଞ୍ଚୁ। Billet, billet one, billet one. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲୋକମାନଙ୍କ ଗୃହରେ ସୈନିକମାନେ ରହିବାର ଆଦେଶ, ରଖାଯାଇଥିବା ସ୍ଥାନ, ଆଦେଶ ଅନୁସାରେ ସୈନିକମାନଙ୍କୁ ବାସସ୍ଥାନ ଯୋଗାଇ ଦେବା। ଧନ୍ୟବାଦ।